ବଜରଙ୍ଗୀ ଭାଇଜାନ'ର ମୁନୀ ଏବେ ଏମିତି ଦିଶୁଛନ୍ତି। 2015 ମସିହାରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଥିବା ଚଳଚ୍ଚିତ୍ର ବଜରଙ୍ଗୀ ଭାଇଜାନ'ର ମୁନୀ ତଥା ହର୍ଷାଲି ମଲହୋତ୍ରା ପୂର୍ବ ଅପେକ୍ଷା ବହୁତ ବଡ଼ ହୋଇ ସୋସିଆଲ ନେଟୱାର୍କିଂ ସାଇଟ୍ ଇନଷ୍ଟାଗ୍ରାମରେ ବହୁତ ସକ୍ରିୟ ଅଛନ୍ତି।
पता है, कुछ लोग ना फूल से भी ज्यादा खूबसूरत होते हैं, जैसे कि आप। मुझे ही देख लो।
ସେ ଇନଷ୍ଟାଗ୍ରାମରେ ନିଜର ଫଟୋ ଓ ଭିଡ଼ିଓ ସେୟାର କରିବାରେ ଲାଗିଛନ୍ତି। ସେ ସୋସିଆଲ ମିଡ଼ିଆରେ ସେୟାର କରିବା ମାତ୍ରେ ତାଙ୍କର ପୋଷ୍ଟଗୁଡ଼ିକ ଖୁବ୍ ଭାଇରାଲ ହେଉଥିବାର ଦେଖାଯାଉଛି। ଏବେ ଏବେ ସେ ଇନଷ୍ଟାଗ୍ରାମରେ ନିଜର ଏକ ଭିଡ଼ିଓ ସେୟାର କରିଛନ୍ତି, ଯାହା ଆଜିକାଲି ଇଣ୍ଟରନେଟ୍ରେ ପୂରା ଛାଇ ଯାଇଛି। ଆଉ ଏହାକୁ ନେଇ ହର୍ଷାଲି ବେଶ୍ ଚର୍ଚ୍ଚାରେ ଅଛନ୍ତି। ଏହି ଭିଡ଼ିଓରେ ହର୍ଷାଲି ମଲହୋତ୍ରା ନିଜର ସୌନ୍ଦର୍ଯ୍ୟର ପ୍ରଶଂସା କରୁଥିବାର ଦେଖିବାକୁ ମିଳୁଛି, କିନ୍ତୁ ଏକ ମଜାଳିଆ ଢଙ୍ଗରେ। ସେ କହୁଛନ୍ତି ଯେ ଆପଣ ଜାଣନ୍ତି, ଫୁଲ ଅପେକ୍ଷା କିଛି ଲୋକ ଅଧିକ ସୁନ୍ଦର ଦେଖାଯାଆନ୍ତି, ଯେପରିକି ଆପଣ। ମୋତେ ଦେଖନ୍ତୁ। ଏହି ଭିଡ଼ିଓକୁ ଇନଷ୍ଟାଗ୍ରାମରେ ଖୁବ୍ ପ୍ରଶଂସା ସାଉଁଟିବାରେ ଲାଗିଛି। ଲୋକମାନେ ବି କ୍ରମାଗତ ଭାବରେ ଏହି ଭିଡ଼ିଓ ଉପରେ ମନ୍ତବ୍ୟ ଦେଇ କହୁଛନ୍ତି ଯେ ହର୍ଷାଲି, ଆପଣ ପ୍ରକୃତରେ ବହୁତ ସୁନ୍ଦର। ତେବେ ଆସନ୍ତୁ ହର୍ଷାଲି ମଲହୋତ୍ରାଙ୍କର ଏହି ଭାଇରାଲ ଭିଡ଼ିଓ ଉପରେ ନଜର ନେବା।
पता है, कुछ लोग ना फूल से भी ज्यादा खूबसूरत होते हैं, जैसे कि आप। मुझे ही देख लो।
ଏଠାରେ ପ୍ରକାଶ ଥାଉ ଯେ ବଜରଙ୍ଗୀ ଭାଇଜାନ ଚଳଚ୍ଚିତ୍ର ପରେ ହର୍ଷାଲି ମଲହୋତ୍ରାଙ୍କୁ ଲୋକମାନେ ମୁନି ନାମରେ ଜାଣିବାକୁ ଲାଗିଲେ। ହର୍ଷାଲି ସେତେବେଳେ ମୁନି ଭୂମିକାରେ ବହୁ ଲୋକପ୍ରିୟତା ହାସଲ କରିଥିଲେ। ଫିଲ୍ମ ବଜରଙ୍ଗୀ ଭାଇଜାନ ପରେ ହର୍ଷାଲି ମଲହୋତ୍ରାଙ୍କର କ୍ୟୁଟନେସ୍ ଇଣ୍ଟରନେଟ୍ରେ ଛାଇ ଯାଇଥିଲା। ଏହି ଚଳଚ୍ଚିତ୍ର ପରେ ସେ ଅର୍ଜୁନ ରାମପାଲଙ୍କ ସହ ନାସ୍ତିକରେ ମଧ୍ୟ କାମ କରିଥିଲେ। ଆପଣ ଏହାକୁ ବିଶ୍ୱାସ କରିବେ କି ନାହିଁ, କିନ୍ତୁ ଏହା ସତ ଯେ ବର୍ତ୍ତମାନ ହର୍ଷାଲି ମଲହୋତ୍ରାଙ୍କର ଇନଷ୍ଟାଗ୍ରାମରେ 7 ଲକ୍ଷରୁ ଅଧିକ ଅନୁସରଣକାରୀ ଅଛନ୍ତି। ଫିଲ୍ମ ଷ୍ଟାର ହେବା ସହିତ ସେ ଜଣେ ସୋସିଆଲ ମିଡ଼ିଆ ଷ୍ଟାର ମଧ୍ୟ ହୋଇଗଲେଣି। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚିତ ଜଣାଇବେ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହୋଇଥିବେ, ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିବେ। ଧନ୍ୟବାଦ।